ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପ୍ରତ୍ୟେକ ଦିନ ଆସୁଥିଲେ ହନୁମାନ। ପ୍ରଭୁ ରାମଙ୍କ ମୂର୍ତ୍ତି ତିଆରି ବେଳେ ଚାହିଁ ବସୁଥିଲା ଗୋଟିଏ ମାଙ୍କଡ଼। ଅଲୌକିକ ଘଟଣା ବଖାଣିଲେ ନିଜେ ମୂର୍ତ୍ତିକାର ଯୋଗୀରାଜ। ପୁଣି ରାମଲଲାଙ୍କୁ ନେଇ ଆସିଲା ଆଉ ଏକ ଖବର। ରାମଲଲାଙ୍କ ଦର୍ଶନ ପାଇଁ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ମଧ୍ୟ ପ୍ରତ୍ୟେକ ଦିନ ଆସୁଥିଲେ ତାଙ୍କ ପ୍ରିୟ ଭକ୍ତ। ତ୍ୟାଗ ଓ ଆଦର୍ଶର ପ୍ରତୀକ ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା, ଏହି ଦିବ୍ୟ ଆଉ ଭବ୍ୟ ମୁହୂର୍ତ୍ତକୁ କିଏ ବା କାହିଁକି ହାତଛଡ଼ା କରିବେ? ତେଣୁ ତ କିଏ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି ତ ଆଉ କିଏ ଗର୍ଭସ୍ଥ ସନ୍ତାନକୁ ଜନ୍ମ ଦେଇ କୃତ୍ୟକୃତ୍ୟ ହୋଇଛନ୍ତି। ହେଲେ ଆପଣ ଜାଣିଛନ୍ତି କି, ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ଆଗରୁ ମଧ୍ୟ ତାଙ୍କର ଜଣେ ପରମ ଭକ୍ତ ସବୁଦିନ ମୂର୍ତ୍ତି ତିଆରି ସ୍ଥାନକୁ ଆସୁଥିଲେ, ଯାହାର ଖୁଲାସା କରିଛନ୍ତି ନିଜେ ମୂର୍ତ୍ତିକାର ଅରୁଣ ଯୋଗୀରାଜ। ହଁ ଦର୍ଶକ ବନ୍ଧୁ, ହନୁମାନ ଜାଣିଥିଲେ କେଉଁଠି ଗଢ଼ା ହେଉଛି ପ୍ରଭୁ ଶ୍ରୀରାମଲଲାଙ୍କ ମୂର୍ତ୍ତି। ରାମଲଲାଙ୍କ ମୂର୍ତ୍ତି ତିଆରି ବେଳେ ଆସୁଥିଲେ ହନୁମାନ। 4ଟା 5ଟାରେ ଆସି ଦୁଆର ମୁହଁରେ ପହଞ୍ଚି ଯାଉଥିଲେ। ଏବେ କାହିଁକି ଏମିତି କହିଲେ ମୂର୍ତ୍ତିକାର ଅରୁଣ ଯୋଗୀରାଜ? ହଁ ଆଜ୍ଞା, କୋଟି କୋଟି ରାମଭକ୍ତଙ୍କ ବିଶ୍ୱାସ, ସ୍ପନ୍ଦନ ଆଉ ହୃଦୟର ସମ୍ରାଟ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହୋଇସାରିଛି। ରାମଲଲାଙ୍କୁ ଦେଖିବାକୁ ଏବେ କୋଟି କୋଟି ଭକ୍ତଙ୍କ ଭିଡ଼ ଲାଗୁଛି। ହେଲେ ଏହା ପୂର୍ବରୁ ଯାହା ସବୁ ଘଟିଛି, ଆପଣ ଶୁଣିଲେ ବି ବିଶ୍ୱାସ କରିପାରିବେନି। ମୂର୍ତ୍ତିକାର ଅରୁଣ ଯୋଗୀରାଜ, ତାଙ୍କୁ କିଏ ବା ନ ଜାଣିଛି? ଆଉ ସେ ଏବେ ଯାହା କହିଛନ୍ତି, ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ରାମଲଲାଙ୍କ ମୂର୍ତ୍ତି ତିଆରି କରିବା ସମୟରେ ଅରୁଣ ଯୋଗୀରାଜଙ୍କ ସହ କ'ଣ ବିତିଥିଲା, ତାହାକୁ ନେଇ ସେ ଅନେକ ପ୍ରତିକ୍ରିୟା ଦେଇସାରିଛନ୍ତି। ହେଲେ ଏବେ ନିକଟରେ ପୁଣି ଏକ ଆଶ୍ଚର୍ଯ୍ୟକର ଘଟଣା ବିଷୟରେ କହିଛନ୍ତି। ଅରୁଣ ଯୋଗୀରାଜ ନିଜର ଅନୁଭୂତି ବଖାଣି କହିଛନ୍ତି, ଯେତେବେଳେ ରାମଲଲାଙ୍କ ମୂର୍ତ୍ତି ତିଆରି କରିବା ଆରମ୍ଭ କରିଥିଲି, ସେ ସମୟରେ ପ୍ରତିଦିନ ସନ୍ଧ୍ୟା 4ଟାରୁ 5ଟା ସମୟରେ ଏକ ମାଙ୍କଡ଼ ଆସିଥାଏ। ମଝିରେ ଥଣ୍ଡା ପଡ଼ିବାରୁ ମୁଁ ମୂର୍ତ୍ତି ତିଆରି କରୁଥିବା ଘରର ଦ୍ୱାର ବନ୍ଦ କରିଦେଇଥିଲି। ଏହି ସମୟରେ ସେହି ମାଙ୍କଡ଼ ଆସି କବାଟ ବାଡ଼େଇଥିଲା। ମୁଁ ଦୁଆର ଖୋଲିବାରୁ ସେ ଚୁପଚାପ ସେଠାରେ ବସି ରହିଥିଲା ଆଉ ଏକ ଲୟରେ ମୂର୍ତ୍ତିକୁ ଚାହିଁ ରହିଥିଲା। ଯେମିତି ଲାଗୁଥିଲା ଉକ୍ତ ମାଙ୍କଡ଼ଟି ପ୍ରଭୁ ହନୁମାନଙ୍କ ବେଶରେ ପ୍ରତିଦିନ ରାମଲଲାଙ୍କୁ ଦର୍ଶନ ପାଇଁ ଆସୁଥିଲା। ମୁଁ ଏ ବିଷୟରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ମହାସଚିବଙ୍କୁ ବି ଜଣାଇଥିଲି। ମୂର୍ତ୍ତି ତିଆରି କରିବା ସମୟରେ କେମିତି ଗଢ଼ିବି ଚିନ୍ତା କରିବା ସମୟରେ ମୋର ହାତ ଆପଣା ଛାଏଁ ଚାଲିଥାଏ। 7 ମାସ ମୁଁ ଶୋଇପାରି ନାହିଁ। ଆଖି ଖୋଲିଲେ ବୁଜିଲେ ମୋତେ ରାମଲଲା ହିଁ ଦେଖାଯାଆନ୍ତି। ଜାନୁଆରୀ 22 ତାରିଖରେ ରାମଲଲାଙ୍କ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ହେବା ପରେ ଯାଇ ମୋତେ ଶାନ୍ତି ମିଳିଛି। ମୁଁ ଏବେ ନିଶ୍ଚିନ୍ତରେ କିଛି ଦିନ ଶୋଇବାକୁ ଚାହୁଁଛି। ଆଉ ଯୋଗୀରାଜଙ୍କ ଏହି କଥା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସମସ୍ତେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି।